ସଡ଼କ ଦୁର୍ଘଟଣାରେ ମହିଳା ମୃତ, ଦୁଇ ଆହତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ସାତମାଇଲ ଗ୍ରାମ ଛକ ନିକଟରେ ସନ୍ଧ୍ୟା ସମୟରେ ଏକ ସଡ଼କ ଦୁର୍ଘଟଣା ଘଟି ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଆହତ ହୋଇଥିବାର ଜଣାପଡ଼ିଛି। ଦୁଇ ଆହତଙ୍କ ମଧ୍ୟରୁ ଜଣେ ଗୁରୁତର ରହିଛନ୍ତି। ଘଟଣାରୁ ପ୍ରକାଶ ଯେ ନୂଆଗଡ଼ ବ୍ଲକ ମାଣିକପାଟଣା ଗ୍ରାମର ଜହନ ରହିତ ପଛରେ ଅନ୍ୟ ଜଣେ ଯୁବତୀ ବସି ନିଜ ଗ୍ରାମ ଅଭିମୁଖେ ଯାଉଥିଲେ। ଏହି ସମୟରେ ଉଦୟଗିରି ବ୍ଲକ ଅନ୍ତର୍ଗତ ପୁଟୁରପଡ଼ା ଗ୍ରାମର ଜିକରିଆ ଶବର ବୟସ 20, ପ୍ରିୟଙ୍କା ଶବର ବୟସ 24 ଏବଂ ଅନ୍ୟ ଜଣେ ଯୁବତୀଙ୍କୁ ବସାଇ ନିଜ ଗ୍ରାମ ଅଭିମୁଖେ ଯାଉଥିଲେ। ଉଭୟ ବାଇକ୍ ରାୟଗଡ଼ ଅଭିମୁଖେ ଯାଉଥିବା ସମୟରେ ସାତମାଇଲି ଗ୍ରାମ ନିକଟରେ କୌଣସି କାରଣରୁ ଦୁର୍ଘଟଣା ଘଟି ଜିକରିଆ ଚଳାଉଥିବା ଗାଡ଼ିଟି ଜହନ ରଇତଙ୍କ ବାଇକ୍ ଉପରେ ପଡ଼ିଯାଇଥିଲେ। ତେବେ ଜିକରିଆଙ୍କ ଗାଡ଼ିରେ ବସିଥିବା ପ୍ରିୟଙ୍କା ଛିଟିକି ପଡ଼ି ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଦୁର୍ଘଟଣା ନେଇ ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ ମଧ୍ୟ ପହଞ୍ଚି ନଥିଲେ। ଏଥିମଧ୍ୟରେ ଗୁରାଣ୍ଡି ପୁଲିସ ଖବର ପାଇ ପହଞ୍ଚିଥିଲେ। ପ୍ରାୟ 30 ମିନିଟ୍ ପରେ ଉଭୟ ପୁଲିସ ଓ ସ୍ଥାନୀୟ ଲୋକେ ମିଶି ପାରଳାଖେମୁଣ୍ଡି ଅଭିମୁଖେ ଆସୁଥିବା ଅନ୍ୟ ଏକ ଆମ୍ବୁଲାନ୍ସକୁ ଅଟକାଇ ଲୋକେ ଗୁରୁତରମାନଙ୍କୁ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ଜିଗରିଆଙ୍କ ଅବସ୍ଥା ଗୁରୁତର ଥିବାବେଳେ ଜହନକୁ ସାମାନ୍ୟ ଆଘାତ ଲାଗିଛି। ସେହିପରି ଉଭୟ ବାଇକ୍ରେ ବସିଥିବା ଯୁବତୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାକୁ ନେଇ ଗୁରାଣ୍ଡି ଥାନାରେ ମାମଲା ରୁଜୁ ହେବା ସହ ତଦନ୍ତ ଜାରି ରହିଥିବାର ଥାନା ପକ୍ଷରୁ ସୂତ୍ରରୁ ଯାହା ପ୍ରକାଶ ମିଳିଛି। ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।